ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମ ନବମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ଦେଖିବା ମଣିଷ ଭାଇ। ଲେଖିକା ହେଉଛନ୍ତି, ଯୋଉ କବିତା ଗୁଡାକୁ ଲେଖିଛନ୍ତି ବୋଲି ଜଣେ ନାରୀ, ତାଙ୍କୁ କଣ କୁହାଯାଏ? ନାରୀ କବି କୁହାଯାଏ, କବୟିତ୍ରୀ କୁହାଯାଏ। ତାହେଲେ ଲେଖିକା କଣ ଲେଖିଛନ୍ତି ବା କବୟିତ୍ରୀ କଣ ଲେଖିଛନ୍ତି ଦେଖିବା। କୁନ୍ତଳା କୁମାରୀ ସାବତ ହେଉଛନ୍ତି କିଏ? କବୟିତ୍ରୀ ବା ନାରୀ କବି। ତାଙ୍କ ବିଷୟରେ ପରିଚୟ ଟିକେ ନେବା ପିଲାମାନେ। ଦେଖିବା, ଓଡ଼ିଆ ସାହିତ୍ୟର ନାରୀ କବି ଉତ୍କଳ ଭାରତୀ, ତାଙ୍କୁ କୋଉ ଆଖ୍ୟା ମିଳିଛି? ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏକ ସୁଦୂର ପ୍ରସାରୀ ନାମ, ଚିତ୍ତାକର୍ଷକ ବ୍ୟକ୍ତିତ୍ୱ, ବିପ୍ଳବର ଅନିର୍ବାଣ ଅଗ୍ନିଶିଖା, ମାନବିକତାର ଏକ ପରିପୂର୍ଣ୍ଣ ଉତ୍ସ। ଏହି ମହୀୟସୀ କବୟିତ୍ରୀଙ୍କ ଲେଖନୀ କବିତା, ପ୍ରବନ୍ଧ, ଉପନ୍ୟାସ ପ୍ରଭୃତି ସାହିତ୍ୟର ବିଭିନ୍ନ ଦିଗକୁ କଣ କରିଛି? ସ୍ପର୍ଶ କରିଛି। ବାସ୍ତବିକ ଭାବରେ ସୁନ୍ଦର ସୁନ୍ଦର ଲେଖା ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ପୂର୍ବ ଗୌରବ ଚିନ୍ତାଧାରା, ଦେଶାତ୍ମବୋଧ, ପ୍ରେମ, ପ୍ରକୃତି, ଭଗବାନ, ପ୍ରକୃତିକୁ ପ୍ରବୃତ୍ତିକୁ ଆଧାର କରି କାବ୍ୟ କବିତାର ବିଭିନ୍ନ ବିଭାଗ ମଧ୍ୟରେ ତାଙ୍କ ଲେଖନୀର ଜୟଯାତ୍ରା, ତାଙ୍କ କବିତାର ଓଡ଼ିଆ ପ୍ରୀତି ଓ ଓଡ଼ିଆ ଭାଷା ପ୍ରୀତିର ଅପୂର୍ବ ନମୁନା ସେ କଣ କରିଛନ୍ତି? ପରିପୃଷ୍ଟ କରିଛନ୍ତି ଲେଖନୀ ମାଧ୍ୟମରେ। କୁନ୍ତଳା କୁମାରୀଙ୍କ ଜନ୍ମ ହେଇଥିଲା କେବେ? 1901 ମସିହାରେ ଫେବୃଆରୀ 8 ତାରିଖରେ। ଓଡ଼ିଶାର ଏକ ଯୋଉ ବିଚ୍ଛିନ୍ନାଞ୍ଚଳ ସ୍ତରର ଗଡ଼ଜାତରେ ସାରସ୍ୱତ ପ୍ରତିଭାର ଉଜ୍ଜଳତାର ସ୍ୱାକ୍ଷର ଦେବାକୁ ଯାଉଥିବା ବେଳେ 1938 ମସିହାରେ ସେ ଇହଧାମରୁ କଣ କରିଥିଲେ? ବିଦାୟ ନେଇଥିଲେ ବା ମୃତ୍ୟୁ ହୋଇଥିଲା ତାଙ୍କର। 13 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ବର୍ଣ୍ଣ ପରିଚୟ ପାଇନଥିବା ଏହି ଅସାଧାରଣ ଧୀଶକ୍ତି ସମ୍ପନ୍ନା ଅଳ୍ପ କେତୋଟି ଦିନ ମଧ୍ୟରେ ଓଡ଼ିଆ ଭାଷା ଶିକ୍ଷା କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯେଉଁ ଗୌରବର ଅଧିକାରିଣୀ ହୋଇପାରିଥିଲେ, ତାହା ବାସ୍ତବିକ ବିସ୍ମୟକର। ବୃତ୍ତିରେ ଡାକ୍ତର ଥିଲେ ମଧ୍ୟ ତାଙ୍କ ପ୍ରବୃତ୍ତି ଥିଲା କଣ? ସାରସ୍ୱତ ସାଧନା। ତାହେଲେ ସେ ବୃତ୍ତିରେ କଣ ଥିଲେ? ଗୋଟେ ଡାକ୍ତରାଣୀ ଥିଲେ। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ହିନ୍ଦୀ ସାହିତ୍ୟରେ ମଧ୍ୟ ତାଙ୍କର ଗଭୀର ପ୍ରବେଶ ଥିଲା। ହିନ୍ଦୀରେ ବି ଯୋଉ ବରମାଳା ନାମକ ଏକ ଗୀତି ଗୁଚ୍ଛ ରଚନା କରି ତଥା ବହୁ ହିନ୍ଦୀ ପତ୍ରିକାର ସମ୍ପାଦନା ଦାୟିତ୍ୱରେ ରହି ସେ ହିନ୍ଦୀ ସାହିତ୍ୟ କ୍ଷେତ୍ରରେ ସୁପ୍ରତିଷ୍ଠା ହୋଇପାରିଥିଲେ। ଆହ୍ଲାବାଦର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ତଥା ଉତ୍ତର ଭାରତର ବିଶ୍ୱବିଦ୍ୟାଳୟ ମାନଙ୍କରେ ସମାବର୍ତ୍ତନ ଉତ୍ସବରେ ବି ସାରଗର୍ଭକ ଭାଷଣ ଦେବାରେ ଗୌରବ ଲାଭ କରିଥିଲେ ସେ। ତାହେଲେ ସେଇ ବିଦ୍ୟାଳୟ ମାନଙ୍କରେ ତାଙ୍କର ଯୋଉ ଶିକ୍ଷଣୀୟ କିଛି ମାନେ କଣ କରିଛନ୍ତି? ଭାଷଣ ଦେଇଛନ୍ତି। ପ୍ରତିଷ୍ଠାର ଉଚ୍ଚତମ ମୁହ ଶିଖରରେ ଥିବାବେଳେ ତାଙ୍କୁ ସଂସାର ତ୍ୟାଗ କରିବାକୁ ପଡ଼ିଥିଲା। ମାତ୍ର 38 ବର୍ଷ ସ୍ୱଚ୍ଛ ଜୀବନକାଳ, ସ୍ୱଳ୍ପ ଜୀବନକାଳ, ସ୍ୱଳ୍ପ ମାନେ କଣ? କମ ଜୀବନକାଳ ମଧ୍ୟରେ ନିଜ ପ୍ରତିଭାର ସୁବିନିଯୋଗ କରି ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମୂଲ୍ୟ ପରିଚୟ ଦେଇଛନ୍ତି, ରଖି ଯାଇଛନ୍ତି। ତାହେଲେ ସେ ତାଙ୍କର ଲେଖା ଗୁଡ଼ିକ ସବୁ କଣ କଣ? ଅଞ୍ଜଳି, ଉଚ୍ଚାସମ, ଅର୍ଚ୍ଚନାମ, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ, ଭ୍ରାନ୍ତି ନ ତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀ ବୋହୂ ଆଦି ଉପନ୍ୟାସ ତାଙ୍କ ଉଜ୍ଜଳ ପ୍ରତିଭାର ନିଦର୍ଶନ ଅଟେ। ଏହା ଛଡା ମଧ୍ୟ ସବୁ ଆହୁରି ଅନେକ ସବୁ ମାନେ କଣ କରିଛନ୍ତି? ପୁସ୍ତକ ସବୁ ରଚନା କରିଛନ୍ତି। ମଣିଷ ଭାଇ କବିତାଟି, ଏହି କବିତାଟି କୋଉଠୁ ଆସିଛି? ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମଣିଷ ମାଟିରୁ ମଣିଷକୁ ମଣିଷ କରି ବଞ୍ଚିବା ପାଇଁ କବିତାରେ ରହିଛି ଆସ୍ୱାଦିତ ଆହ୍ୱାନ। ତାହେଲେ ଆସ୍ୱାଦିତ ମାନେ କଣ? ଆଶା କରିଛନ୍ତି ବା ଆହ୍ୱାନ ଦେଇଛନ୍ତି ବା ଚେତାବନୀ ବା ଚେତେଇ ଦେଇଛନ୍ତି, ଏଇ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ସେ କଣ କରିଛନ୍ତି? ମଣିଷ ପରି କିପରି ଆମେ ବଞ୍ଚିବା, ତାହେଲେ ମଣିଷ କଣ କିପରି ବଞ୍ଚିବ, ସେଇ ବିଷୟରେ ସେ କଣ କରିଛନ୍ତି? ଏଇ କବିତାଟିରେ ବର୍ଣ୍ଣନା କରିଛନ୍ତି। ତାହେଲେ ଦେଖିବା, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତାହେଲେ ସେ କଣ କରିଛନ୍ତି? ଶୁଣ ହେ ମଣିଷ ଭାଇ, ଏଇ ମଣିଷ ଜାତିକୁ କହିଛନ୍ତି କଣ? ମଣିଷ ଭାଇ ଶୁଣ ଯେ ଝୁରି ମରିବା ପାଇଁ ବା ବୁଡ଼ି ମରିବା ପାଇଁ ଆମର କଣ ନାହିଁ? ଜନ୍ମ ହୋଇନାହିଁ। ତାହେଲେ ଶତ ହତଶ୍ୱାସେ ନେଇ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତ। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର ନାହିଁ, ମରଣ ତୁମର କାହିଁ? ତାହେଲେ ନାରୀ କବି କୁନ୍ତଳା କୁମାରୀଙ୍କ କାବ୍ୟ ସ୍ୱରରେ ମଣିଷ ପାଇଁ ସେ ଯୋଉ ଅଶ୍ଳେଷ ମାନେ କଣ କରିଛନ୍ତି? ସ୍ନେହ ଯୋଉ ଦିବ୍ୟ ଶୀର୍ଷବାଦର ଧାରା ଉତ୍ସାହିତ କରିଛନ୍ତି। ସମାଜ ଦଳିତ, ଲାଞ୍ଛିତ, ପତିତ ଓ ନିପୀଡ଼ିତ ମଣିଷ ଜାତି ପାଇଁ ତାଙ୍କ ଚିତ୍ତର କୋମଳ କାରୁଣ୍ୟ କବିତାରେ ଭରି ଦେଇଛନ୍ତି କଣ? ଅଫୁରନ୍ତି ପ୍ରାଣ ପ୍ରାଚୁର୍ଯ୍ୟ। ତାହେଲେ କିଏ ଭରି ଦେଇଛନ୍ତି? କବୟିତ୍ରୀ। ମାନବ ସମାଜ ଐକ୍ୟ, ପ୍ରୀତି ଓ କଲ୍ୟାଣ କାମନାରେ କବୟିତ୍ରୀ ସାହିତ୍ୟର ଅମୃତ ବାର୍ତ୍ତା ପରିବେଶିତ ମନେ କରିଛନ୍ତି। କୁନ୍ତଳା କୁମାରୀଙ୍କ ସମ୍ବନ୍ଧୀ କବିତା ହେଉଛି କିଏ? ମଣିଷ ଭାଇ ଅମୃତର ସନ୍ତାନ। ତାହେଲେ ମଣିଷ ହେଉଛି କଣ? କାହାର ସନ୍ତାନ? ଅମୃତର ସନ୍ତାନ ପାଇଁ ମଣିଷ ପାଇଁ ଆତ୍ମବିଶ୍ୱାସ ଭରା ଆଶା ଆଶ୍ୱାସନରେ ଦିବ୍ୟ ବାଣୀ ଶୁଣାଇଛନ୍ତି। ତାହେଲେ ସେ କଣ କରିଛନ୍ତି? ତାହେଲେ ସେଇ ଯୋଉ ମଣିଷକୁ ମଣିଷ ଭଳି ବଞ୍ଚିବା ପାଇଁ ସେ ଯୋଉ ଆଶ୍ୱାସନ ଦେଇଛନ୍ତି ବା ଦିବ୍ୟ ଆଶ୍ୱାସନ ବାଣୀ ଦେଇଛନ୍ତି, ତାହା ହେଉଛି ଏକ ଶିକ୍ଷଣୀୟ। ତାହେଲେ ତାପରେ ସେ କହିଛନ୍ତି କଣ? ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ସତତ କାହାରି। ପୁର ଅତ୍ୟାଚାରରେ ଦଳିତ ମୋ ଦୁର୍ବଳେ ରକ୍ତେ ପିପାସା ଶ୍ରମିବ, ନତଶିରେ ସୁଖେ ଶ୍ରୀପାଦେ ଅଳପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ତାହେଲେ ସେ କଣ କରିଛନ୍ତି?
ମାତ୍ର ଯନ୍ତ୍ରଣା ପରିପୂର୍ଣ୍ଣ କାରାଗାରରେ ଚିର ଶୃଙ୍ଖଳିତ ଜୀବନ ଧରି ମାନବ ଯେ କେବଳ ଲାଞ୍ଛନା କରିବ, ଦୁଃଖ, ଅପମାନ, ଅତ୍ୟାଚାରକୁ ନୀରବରେ ସହ୍ୟ କରି ଚାଲିଥିବ, ଏହା କଦାପି ନିୟତିର ବିଧାନ ନୁହେଁ। ମାନବ ଜାତି କେବେ ହିଁ ଧ୍ୱଂସପଥର ଯାତ୍ରୀ ନୁହେଁ କି ଯୋଉ ସଂସାର ତା ମୃତ୍ୟୁର ଯୋଉ ମହାକାଳ ନୁହେଁ। ଈଶ୍ୱର ସୃଷ୍ଟି ଏ ବିଶାଳ ଜଗତ ହେଉଛି କଣ ପାଇଁ ଅମୃତ ସନ୍ତାନ ମାନବର ଲୀଳା କ୍ଷେତ୍ର, ଯେଉଁଠି ସେ କଣ କରିପାରିବ, ତା ଜୀବନର ସୁଖ ଦୁଃଖ ହସ କାନ୍ଦ ଗୋଟିଏ ବି ଘୂର୍ଣ୍ଣାୟମାନ ମୁଦ୍ରାର ଦୁଇ ପାର୍ଶ୍ୱ ପରି ରହିଥିବ। ଆଜି ଦୁଃଖ ଅଛି ତ ନିଶ୍ଚିତ ରୂପରେ କଣ ଆସିବ? ସୁଖଟି ଆସିବ। ସମୟାନୁକ୍ରମେ ମୁଦ୍ରାଟା ପଟ ପରିବର୍ତ୍ତିତ ହେବ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ଘୂର୍ଣ୍ଣାୟମାନ ହେବ। ପରମେଶ୍ୱରଙ୍କର ଅମୃତମୟ ସୃଷ୍ଟିରେ ଏଇ ଜଗତ ମଧ୍ୟ କାହାରି ପାଇଁ ଚିର ବିଳାସର ମଧୁକୁଞ୍ଜ ନୁହେଁ। କିଏ ଯେ ମାନେ ସୁଖରେ ଅଛି ସେ ସବୁବେଳେ ସୁଖରେ ରହିବ, ଏଇଟା ନୁହେଁ। ନିଶ୍ଚିତ ରୂପରେ ତା ଭାଗ୍ୟରେ ମଧ୍ୟ ଦୁଃଖ ଆସିବ, ଆଉ ଯିଏ ଦୁଃଖରେ ଅଛି ତା ଭାଗ୍ୟରେ ମଧ୍ୟ କିଛି ସୁଖର ଯୋଉ ଆଶା ଯୋଉ ଉଦ୍ଧୃତ ହେବ। ତାହେଲେ ସେ ଧନୀ ପୁଞ୍ଜୀଭୂତ ସ୍ୱେଚ୍ଛାଚାରୀ ଶାସକ ସଦାବେଳେ ଦୁର୍ବଳ ନିରୀହ ମନୁଷ୍ୟ ଉପରେ କଣ କରେ? ଚିର ଆଧିପତ୍ୟ ବିସ୍ତାର କରି କଷଣ ପେଷଣର ତାର ଜୀବନକୁ ଦୁର୍ବିସହ କରି ଚାଲିଥିବ। ଏହାକୁ ଯୋଉ ବିଧି ନୁହେଁ, ନିର୍ଦ୍ଦିଷ୍ଟ ଭାବେ କଦାପି କୁହାଯାଇ ନପାରେ। ଦୁଃଖ, ବେଦନା, ଅନୁଶୋଚନାର ତୀବ୍ର ପୀଡ଼ନା ମଧ୍ୟରେ ସବୁ ଯନ୍ତ୍ରଣାକୁ ନତଶିର ସହ୍ୟ କରି ମନୁଷ୍ୟ କେବଳ ଲୋତକ ବର୍ଷଣ କରିଚାଲିଥିବ ଏବଂ ଜୀବନ ଯୁଦ୍ଧରେ ପରାଜିତ ସୈନିକ ପରି ହତଭାଗ୍ୟ ବୋଲି ନିଜକୁ ଶତ ଧିକ୍କାର କରିଚାଲିଥିବ। ଏହାକୁ ଭାଗ୍ୟ ମୋ ଲିପି ବୋଲି କହି ମୃତ୍ୟୁ ଅପେକ୍ଷାରେ ପଡ଼ି ରହିବାକୁ ଶ୍ରେୟ ମନେ କରିବାକୁ ମଣିଷ ମନରେ କଣ ଆଶା ବିଶ୍ୱାସ ଭରିଦେବାକୁ କବୟିତ୍ରୀ କଣ କରୁଛନ୍ତି? ଆପ୍ରାଣ ଉଦ୍ୟମ ଭରି ଦେଇଛନ୍ତି। କବୟିତ୍ରୀଙ୍କ ମତରେ ଈଶ୍ୱରଙ୍କ ସୃଷ୍ଟି ସଂସାର ସଦା ଶୋଭାମୟ ଓ ଚିର ଆନନ୍ଦମୟ। ମଙ୍ଗଳମୟଙ୍କ ସୃଷ୍ଟିରେ ସଂସାରବାଦୀ ହେଉଛନ୍ତି କଣ? ବିଶ୍ୱ ନିୟନ୍ତାଙ୍କ ଅମୃତ ସନ୍ତାନ। ବିଶ୍ୱ ସୃଷ୍ଟିକର୍ତ୍ତାଙ୍କର ଆମେ ହେଉଛି କଣ? ମଣିଷ ହେଉଛି ଅମୃତର ସନ୍ତାନ, କାରଣ ସବୁ ଜ୍ଞାନର ଅଧିକାରୀ ହେଉଛି ଗୋଟିଏ ମଣିଷ। ତେଣୁ ଭାଗ୍ୟବାଦୀ ମାନବ ନିଜକୁ କେବଳ ମୃତ୍ୟୁପଥର ଯାତ୍ରୀ ବୋଲି ଭାବି କର୍ତ୍ତବ୍ୟ, ନିଜ କର୍ତ୍ତବ୍ୟ ଯୋଉଟା ଅଛି ତାକୁ ନ କରିକି ଯଦି ଆମେ କଣ କରିବା, କର୍ତ୍ତବ୍ୟ ସମ୍ପାଦନରୁ ନିବୃତ୍ତ ରହିବା ସର୍ବାଦୌ ଅନୁଚିତ। ନିଜ କର୍ତ୍ତବ୍ୟ କରିବାନି ନାହିଁ, ସେଟା ଲୋକ କଣ କରିବେ? ମୋ ଭାଗ୍ୟରେ ତ ଅଛି, ମୁଁ ତ ଏଇଟା କରିପାରୁନି, ଆଉ ମୋ ଭାଗ୍ୟରେ ଅଛି, ମୁଁ ଯୋଉଟା କରୁଛି ମୋର ସେଟା ପଡ଼ିଯାଉଛି କି କୌଣସି। ତାହେଲେ ଆମର କଣ ବାରମ୍ବାର ଚେଷ୍ଟା ଫଳରେ ହିଁ ମାନେ କଣ କରିଥାଏ, ବାରମ୍ବାର ଛୋଟ ଛୁଆଟି ଯେତେବେଳେ ବାରମ୍ବାର ପଡ଼ିଥାଏ କିନ୍ତୁ ସେ ଚାଲିବା ଛାଡ଼ି ଦେଇଥାଏ, ପଡ଼ିଲେ ମଧ୍ୟ ଖଣ୍ଡିଆ ହୁଏ, କିନ୍ତୁ ବାରମ୍ବାର ଚାଲିବା ସେ ମାନେ ଅନବରତ ସେଇ ଜିନିଷଟାକୁ କଣ କରିଥାଏ, କ୍ରମାଗତ ଭାବେ କରିଚାଲେ, ଯାହାଫଳରେ ସେ ବାରମ୍ବାର ପଡ଼ିଲା ସତ୍ତ୍ୱେ ମଧ୍ୟ ପଡ଼ି ଉଠି ପୁଣି ଚାଲିବା ଶିଖେ। ଆଉ ଯାହା ଜୀବନରେ ସେ କଣ କରିଥାଏ, ଯଦି ସେ ପଡ଼ିବା ବା ଖଣ୍ଡିଆ ବଳରେ କଣ କରିବ, ବସି ରହିବା ଆଉ ଚାଲିବନି, ତାହେଲେ ଚାଲିବାଟା ସେ ଶିଖିପାରିବ କି? ସେଇଭଳି ଯଦି ଆମେ ହତୋତ୍ସାହିତ ହୋଇ ପଡ଼ିବା ତାହେଲେ ଆମ ଜୀବନରେ ଉନ୍ନତି କରିପାରିବା ନାହିଁ। କବୟିତ୍ରୀଙ୍କ ମତରେ ଏ ବିଶାଳ ଜଗତ କଦାପି ଧ୍ୱଂସାଭିମୁଖୀ ନୁହେଁ। ଅମୃତ ସନ୍ତାନ ମନୁଷ୍ୟ ମୃତ୍ୟୁ ପଥର ଯାତ୍ରୀ ନୁହେଁ। କବୟିତ୍ରୀଙ୍କ ଭାଷାରେ ହେଉଛି କଣ, ସେ କହିଛନ୍ତି କଣ? ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ କଣ କରୁଛି? ଶୁଣ ଶୁଣ ବିଶ୍ୱବାସୀ, କର୍ମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି, ଉଠ ଦେବ ତେଜ ମେ ତେଜ ତେଜି, ଲାଜ ଭୟ ଅପମାନ ଅହମିକା ପ୍ରସୁପ୍ତ ଦେବତ୍ୱ ପରୀକ୍ଷାରେ ବି ଜୟୀ ଲଭ ବୀରତ୍ୱର ଟୀକା। ଯୋଉ ଗୁଣୀ କର୍ମର ଭବରାଣେ ତାଙ୍କ ରଚା ଚରାଚରମ ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ମୋ ଅରିନ୍ଦମ, ଷଡ଼ ରିପୁଚିତ ମଜିତ ଦେବତା ପୂଜିତ, ତାରା ତଳେ ଦବାସିତ ଦବାସନ ଶତ ଶତଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ ଜାଳି କାଳିରେ ନୁହଁ ହୀନ ନୁହଁ ଦୀନ, ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ସେ ଯୋଉ ମୁଁ ଇଏ କରିଛନ୍ତି, କବୟିତ୍ରୀଙ୍କ ମତରେ ମାନବ ହେଉଛି ବିଧାତାର ଯେହେତୁ ବରପୁତ୍ର, କୌଣସି ପରିସ୍ଥିତିରେ ସେ ନିଜକୁ କଣ କରିପାରିବ ନାହିଁ, ପରାଜିତ ମନେ କରିବା ଅନୁଚିତ। ଜୀବନର ଯୁଦ୍ଧ କ୍ଷେତ୍ରରେ କ୍ଷତାକ୍ତ ହୋଇଗଲେ ମଧ୍ୟ ସାହସ ଓ ବିକ୍ରମ ସହ ଶତ୍ରୁର କଣ କରିବା ଉଚିତ? ମୁକାବିଲା କରିବା ଉଚିତ। ବୀର, ଏଇଟା ହେଉଛି କାହାର କାମ? ବୀରର କାମ, ବୀରୋଚିତ କାର୍ଯ୍ୟ। ସାମାନ୍ୟ ରକ୍ତପାତରେ ଯେ ନିଜକୁ କ୍ଷୀଣ ବା ଦୁର୍ବଳ ମନେ କରିବା ଅନୁଚିତ। କଳୁଷିତ ଜୀବନର କଳଙ୍କ କାଳିମାରେ ବି ଦୀନହୀନ ହୋଇଯାଏ ନାହିଁ। ଦେବତ୍ୱର ମହିମାରେ ଦୀପ୍ତିମନ୍ତ ହୋଇ ତାର ପୁନରୁଦ୍ଧାର ଅବଶ୍ୟ ଘଟିଥାଏ। ତାହେଲେ ସେଇ ଯୋଉ ଦେବତାଙ୍କର ମହିମାରେ ବା କୃପାରେ ନିଶ୍ଚିତ ରୂପରେ ସେ କଣ ହେବ? ଦୀପ୍ତିମନ୍ତ ହେବ। କାରଣ ବିଶ୍ୱ ନିୟନ୍ତା ପରମେଶ୍ୱରଙ୍କ ତାଙ୍କ ଅମୃତମୟ ସୃଷ୍ଟିର ଅଭିନବ ବିକାଶ ଦର୍ଶନରେ ତୃପ୍ତ ହୁଅନ୍ତି। ତେଣୁ ମଣିଷ ଜୀବନର ସମସ୍ତ ବିଷାଦ, ବ୍ୟର୍ଥତା, ଦୁଃଖ, କାତରତା ତଥା ଯାବତୀୟ ହୀନମନ୍ୟତାକୁ ଧୋଇଦେଇ କ୍ଷତାକ୍ତ ଶରୀରକୁ ତାଙ୍କ ସୁଧା ସ୍ପର୍ଶରେ ନବ ରୂପ ପ୍ରଦାନ ପୂର୍ବକ ତାଙ୍କୁ ଅମୃତ ପିପାସୀ କରାଇବେ। ତେଣୁ ଭାଗ୍ୟବାଦୀ ମୃତ୍ୟୁକାମୀ ମାନବ ନିଜ ମନରୁ କଣ କରିବ? ଅସହାୟ ବୋଧତାକୁ ପରିହାର କରି ଜୀବନ ସୂତ୍ର ଧାରଣରେ ବ୍ରତୀ ହେବାକୁ କବୟିତ୍ରୀ କଣ କରିଛନ୍ତି? ଆହ୍ୱାନ ଦେଇଛନ୍ତି। କବୟିତ୍ରୀଙ୍କ ଆତ୍ମୋପଲବ୍ଧି ଓ ଜୀବନ ଦର୍ଶନ ଯେ ଗଭୀର ଆଶାବାଦିତାର ଉଜ୍ଜଳ ମୟୂଖରେ ଚିର ନିଜର ସୁଖ ସାଧନା କରିବା ପାଇଁ ବା କିଛି ଉନ୍ନତି ନ କରିକି ସେ କେବଳ ମୃତ୍ୟୁକୁ ଅନେଇ ରହିଛି ଯେ ନାଇଁ, କେବଳ ତାର କାଳ ସରିଯିବ, ସେ କଣ ହେବ, ମୃତ୍ୟୁମୁଖୀ ହେବ। ସେଇଟାକୁ ସେ କଣ କରିଛନ୍ତି? ସମ୍ପୂର୍ଣ୍ଣ ବିଲୋପ କରିଛନ୍ତି ଯେ ନାଇଁ, ତମେ ନିଶ୍ଚିନ୍ତ ରୂପରେ କଣ କରିପାରିବ, ତମେ ଯେହେତୁ ସୃଷ୍ଟିର ବା ଈଶ୍ୱରଙ୍କର ଅମୃତ ସନ୍ତାନ, ତମେ ନିଜ କର୍ମଟା ହିଁ, ତମେ ନିଜ ଭାଗ୍ୟ ରେଖାଟାକୁ ନିଜ ହାତରେ ହିଁ ତମେ କରିପାରିବ। ଆମ କର୍ମଟା ଯଦି ଆମର ଠିକ ଥିବ, ବାରମ୍ବାର ଚେଷ୍ଟା ଫଳରେ ଆମେ ନିଶ୍ଚିତ ରୂପରେ କଣ କରିପାରିବା? ଉନ୍ନତି ସାଧିତ ହେବ। ଦୁଃଖ ସୁଖ ଏଇଟା ହଉଛି ଗୋଟିଏ କଣ ଯୋଉ ମୋହର ବା ମୁଦ୍ରାର ଦୁଇ ପାର୍ଶ୍ୱ। ନିଶ୍ଚିତ ରୂପରେ ଦୁଃଖ ଥିଲେ ସୁଖ ଆସିବ, ସୁଖ ଥିଲେ ଦୁଃଖ ଆସିବ, ଦୁଃଖ ନଥିଲେ ସୁଖର ଛାୟା ଆସିବନି। ଯେପରି ସୂର୍ଯ୍ୟ ଉଦୟ ହେଲେ ଦିନ ରହୁଛି, ପୁଣି ରାତିଟା ଆସୁଛି କି ନାହିଁ? ତାହେଲେ ରାତିରୁ କାଳିମାକୁ ମଧ୍ୟ ଦୂର କରିବା ପାଇଁ ସୂର୍ଯ୍ୟଙ୍କର ଉଦୟ ହେଉଛି। ତାହେଲେ ରାତି ଦିନ ଯେପରି ଭଳି ଅସ୍ୱାଭାବିକ ଆସିଥାଏ, ସେପରି ଦୁଃଖ ସୁଖ ମଧ୍ୟ ଆମ ଜୀବନରେ ଆସିଥାଏ। କିନ୍ତୁ ଦୁଃଖରେ ଭାଙ୍ଗି ନ ପଡ଼ି ଆମେ ଚିରାଚରିତ, ଆମେ ହତୋତ୍ସାହ ନ ହୋଇ ସବୁବେଳେ କଣ କରିବା? ଉତ୍ସାହ ସହିତ କାମ କରିବା। ସେଥିପାଇଁ ସେ କଣ କରିଛନ୍ତି? ଆହ୍ୱାନ ଦେଇଛନ୍ତି। କବୟିତ୍ରୀ ଜଣେ ଡାକ୍ତର ହେଇକି ମଧ୍ୟ ସେ କଣ କରିଛନ୍ତି? କେତେ କବିତା, ସେଥିରୁ ମଧ୍ୟ ସେ ସମୟ ବାହାର କରି କେତେ କବିତା, ଉପନ୍ୟାସ ସବୁ ରଚନା କରିଛନ୍ତି କି ନାହିଁ? ତାହେଲେ ସେଇ ଯୋଉ ସମୟଟାକୁ ସେ ସେଇ ଜିନିଷଟାକୁ ଉପଭୋଗ କରିଛନ୍ତି। ମଣିଷ ଭିତରେ କଣଟା କମି ଅଛି ଯୋଉଟାକୁ ସେଟାକୁ ସେ କବିତା ମାଧ୍ୟମରେ, ତାଙ୍କ ଲେଖନୀ ମାଧ୍ୟମରେ ସେ ସ୍ଥାନ ଦେଇଛନ୍ତି। ଦେଖିବା ପିଲାମାନେ, କଷ୍ଟ ଶବ୍ଦ କେତୋଟି। ନିବିଡ଼ ମାନେ ଘନ, ଲାଞ୍ଛିତ ମାନେ ଅପମାନିତ, ନିୟତି ମାନେ ଭାଗ୍ୟ। କିଛି କହିନାହାନ୍ତି ନା, ନିୟତି ଯାହା ଅଛି, ମାନେ ଆମ ଭାଗ୍ୟରେ ଯାହା ଅଛି ତାର କଣ ନାହିଁ, କେବେ ବି ବଦଳେଇ ହେବ ନାହିଁ ବୋଲି କହିନାହାନ୍ତି। ଦୀପ୍ତି ମାନେ ତେଜ, ନିକେତନ ମାନେ ଗୃହ, ଭବରାମ ମାନେ ଏଠାରେ ହେଉଛନ୍ତି କିଏ? ଈଶ୍ୱର, ଈଶ୍ୱର, ଭବ ଈଶ୍ୱର। ସମୀପ ମାନେ ଶାନ୍ତ ହେବା। କିଛି ନୂଆ ଶବ୍ଦ ଗୁଡ଼ିକ ସବୁ ପିଲାମାନେ। ସମୀପ ମାନେ ଶାନ୍ତ ହେବା। ନତ ମାନେ ଜାଣିଛ, ନଇଁବା, ସେଥିପାଇଁ ଲେଖୁନି ପିଲାମାନେ। ଅରନ୍ଦମ ମାନେ ଶତ୍ରୁ ଦମନକାରୀଙ୍କୁ କଣ କୁହାଯାଏ? ଅରିନ୍ଦମ ବୋଲି କୁହାଯାଏ। ଅରିନ୍ଦମ, ଅରି ଅର୍ଥ ହେଉଛି ଶତ୍ରୁ, ଦମ ଅର୍ଥ ହେଉଛି କଣ? ଦମନକାରୀ। ହତଶ୍ୱାସ ମାନେ ହତାଶ ଭାବରେ, ହତ ଶ୍ୱାସେ, ହତାଶ, ହତାଶ ଭାବରେ। ଆଉ କିଛି କଷ୍ଟ ଶବ୍ଦ ତୁମର ବହିରେ ମଧ୍ୟ ଦିଆହେଇଛି। ଧାତ୍ରୀ ଯୋଉଟା ଧାଇ ବା ଉପମାତାଙ୍କୁ କୁହାଯାଏ ଧାତ୍ରୀ। ନିରାଶ ମାନେ ଦୁଃଖରେ ବା ଆଶା ଶୂନ୍ୟ ଭାବରେ, ଏଇଟା ପୁସ୍ତକରେ ଦିଆହେଇଛି। ଏଗୁଡ଼ିକ ସବୁ ଲେଖିବା, ତାପରେ ଏଇ ବହିରେ ଯୋଉଗୁଡ଼ିକ ଦିଆହେଇଛି ତାକୁ ଲେଖିବା ପିଲାମାନେ। ପୀଡ଼ିତ, ରୋଗଗ୍ରସ୍ତ, ଦୁଃଖିତ ଯୋଉଟା। ତାପରେ କାରାରେ ମାନେ ହଉଛି କଣ? କାରା ମାନେ ଜେଲ ଖାନାଟାକୁ କୁହାଯାଏ। ନିୟତି ମାନେ ଭାଗ୍ୟ ଯୋଉଟା କୁହାଯାଇଛି। ଜଗତି ମାନେ ହଉଛି ଅଟ୍ଟାଳିକା ବା ଭବନ ବା ଏଠାରେ ପୃଥିବୀକୁ କୁହାଯାଇଛି, ସେଟାକୁ ଯୋଉଟା ଭବନ ମାନେ ଇଏ ଦିଆହେଇଛି। ରଜ ମାନେ ଦଉଡ଼ି, ଏଇଟା ଜାଣିଛି। ଯୁଗାନ୍ତ ମାନେ ଯୁଗର ଅନ୍ତକୁ ଯୁଗାନ୍ତ କୁହାଯାଏ, ଯୁଗ ଅନ୍ତ ଯୁଗାନ୍ତ। କ୍ଲିଷ୍ଟ ମାନେ କ୍ଲେଶ। ରଚା ମାନେ ହଉଛି କଣ? ରଚିତ ହୋଇଥିବା ବା ସୃଷ୍ଟି ହୋଇଥିବା ଯୋଉ। ତାପରେ ହଉଛି ନତ ମାନେ ନଇଁବା କହିଛି। ସମୀପ ଲେଖିଛି ମାନେ ଶାନ୍ତ ହେବା। ପିପାସା, ପିଇବାର ଇଚ୍ଛା ବା ଶୋଷଟାକୁ କୁହାଯାଏ କଣ ପିଲାମାନେ? ପିପାସା। ଷଡ଼ ରିପୁ, ଛଅଟି ରିପୁ ଥାଏ, ସେଗୁଡ଼ିକ ହଉଛି ଆମର କଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ମଣିଷର ଛଅ ଗୋଟି କଣ ଥାଏ? ଅନ୍ତରିପୁ ମାନେ କଣ ଥାଏ? ଅନ୍ତର ଶତ୍ରୁ, ମାନେ ଭିତର ଥିବା ଏଗୁଡ଼ିକ ସବୁ ଶତ୍ରୁ। ତାକୁ ଆମେ ଏଇ ଛଅଟି ଶତ୍ରୁକୁ ଯେତେବେଳେ କଣ କରିପାରିବା, ଦମନ କରିପାରିବା, ପରାସ୍ତ କରିପାରିବା, ତାହେଲେ ଆମ ଜୀବନ ଯାତ୍ରାରେ ନିଶ୍ଚିତ ରୂପରେ କଣ ହେଇପାରିବା? ଆମେ ବିଜୟୀ ହେଇପାରିବା। ତାହେଲେ ଲୋଭ ନିଶ୍ଚିତ ରୂପରେ ସବୁ ମଣିଷଙ୍କ ମଧ୍ୟରେ କଣ ଥାଏ କି ନାହିଁ? ଯୋଉ ରାଗଟା ଅଛି, କ୍ରୋଧ ଅଛି, କାମ ଅଛି, ଲୋଭ ଅଛି, ମୋହ ଅଛି, ମଦ, ମାତ୍ସର୍ଯ୍ୟ, ଏଇ ଛଅଟି ରିପୁ ଅଛି। ତାହେଲେ ସମସ୍ତେ ଏଇ ଛଅଟି ରିପୁକୁ ଯଦି ଆମେ ଚେଷ୍ଟା କରିବା, ଆମର କଣ କରିବା? ଛଅଟି ଲୋଭଟାକୁ ଦୂର କରିବା, କାମଟାକୁ, କ୍ରୋଧଟାକୁ। ଏଇ କ୍ରୋଧଟା ହଉ, ଲୋଭଟା ହଉ, ଆମ ଭିତରେ ବି ଅଛି, ଆମେ ତାକୁ କଣ କରିପାରିବା? ପରାଜିତ କରିପାରିବା। ତାମାନେ ଏମାନେ ହଉଛନ୍ତି ଆମର ଶତ୍ରୁ, ତାକୁ ଦମନ କରିବା। ତାଙ୍କ ଉପରେ ଆମେ କଣ ହେଇପାରିବା? ଅରିନ୍ଦମ ହେଇପାରିବା ଯଦି ବା ଶତ୍ରୁ ଦମନକାରୀ ହୋଇପାରିବା ଯଦି, ଆମ ଜୀବନରେ ଆମେ କଣ କରିପାରିବା? ଉଚ୍ଚ ପଦସ୍ଥ ହୋଇପାରିବା। ଯେହେତୁ ଆମେ କଣ ମଣିଷ ଭାଇକୁ କଣ କୁହାଯାଇଛି? ଗୋଟେ ଅମୃତର ସନ୍ତାନ ବୋଲି କବୟିତ୍ରୀ ଏଠି ଆଖ୍ୟା ଦେଇଛନ୍ତି। ଏସବୁ ପକେଇବା ପିଲାମାନେ।
ପଢ଼ି କଷ୍ଟ ଶବ୍ଦ ଲେଖି ମନେ ରଖିବ।